Om Shanti Hari Hardware, Main Road, Malkangiri.
Bharat Pakistan ଦୁଇ ଦେଶ ପାଇଁ ଖେଳିଥିଲେ ଏହି ତିନି କ୍ରିକେଟର। ତେବେ ଆଜି ଆସନ୍ତୁ ଜାଣିବା କିଏ ସେମାନେ। ଆସନ୍ତା ଅକ୍ଟୋବର 24 ତାରିଖରେ ଟି-20 ବିଶ୍ୱକପ୍ରେ ସାମ୍ନାସାମ୍ନି ହେବେ ଭାରତ ପାକିସ୍ତାନ। ଏପରି ସମୟରେ ଭାରତ ପାକିସ୍ତାନ କ୍ରିକେଟକୁ ନେଇ ଏପରି ଏକ ଖବର ଆମେ ଆପଣଙ୍କୁ ଦେବୁ, ଯାହା ସମସ୍ତଙ୍କୁ ଚମକାଇ ଦେବ। ଭାରତର କେତେ ଜଣ କ୍ରିକେଟର ପାକିସ୍ତାନ ପାଇଁ ଖେଳିପାରିବେ? ପାକିସ୍ତାନର କେତେ ଜଣ କ୍ରିକେଟର ଭାରତ ପାଇଁ ଖେଳିପାରିବେ? ଏପରି ଏକ ପ୍ରଶ୍ନର ଉତ୍ତର ଆପଣ କହିବେ, ନା, ସେପରି ହୋଇପାରିବ ନାହିଁ। ହେଲେ ଏହାର ଉତ୍ତର ଆସିବ ହଁ। ଆସନ୍ତୁ ଜାଣିବା କ୍ରିକେଟ ଇତିହାସରେ କେଉଁ ଖେଳାଳି ଦୁଇ ଦେଶ ପକ୍ଷରୁ କ୍ରିକେଟ ମ୍ୟାଚ୍ ଖେଳିଥିଲେ। ଭାରତ ପାକିସ୍ତାନ ପକ୍ଷରୁ କ୍ରିକେଟ ଖେଳିବାର ଗୌରବ ହାସଲ କରିଛନ୍ତି ଏହି ତିନି ଖେଳାଳି: ଅବଦୁଲ ହାଫିଜ କାରଦାର, ଆମିର ଇଲାହି, ଗୁଲ ମହମ୍ମଦ। ଅବଦୁଲ ହାଫିଜ କାରଦାରଙ୍କୁ ପାକିସ୍ତାନ କ୍ରିକେଟର ଜନକ ବୋଲି କୁହାଯାଏ। ଦେଶ ବିଭାଜନ ଆଗରୁ ସେ ଭାରତ ପାଇଁ ତିନୋଟି ଟେଷ୍ଟ ଖେଳିଥିଲେ। 1947 ବିଭାଜନ ପରେ ପାକିସ୍ତାନ ପାଇଁ ସେ ଖେଳିଥିଲେ 23ଟି ଟେଷ୍ଟ ମ୍ୟାଚ୍। ନିଜ କପ୍ତାନୀରେ କାରଦାର ସମସ୍ତ ମ୍ୟାଚ୍ରେ ପାକିସ୍ତାନକୁ ବିଜୟୀ କରାଇଥିଲେ। 1958ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସେ ତାଙ୍କର ଶେଷ ଟେଷ୍ଟ ଖେଳିଥିଲେ। ଭାରତ ପାକିସ୍ତାନ ପକ୍ଷରୁ କ୍ରିକେଟ ଖେଳିଥିବା ଖେଳାଳିଙ୍କ ନାଁ ଖୋଜିଲେ ସାମ୍ନାକୁ ଆସିଥାଏ ଆମିର ଏଲାହିଙ୍କ ନାଁ। କ୍ୟାରିୟର ଆରମ୍ଭରେ ସେ ମଧ୍ୟମ ଗତି ପେସ୍ ବୋଲର ଥିଲେ। ପରେ ଲେଗ୍ ସ୍ପିନ୍ ବୋଲିଂ କରିଥିଲେ। 1947ରେ ଭାରତ ପକ୍ଷରୁ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ। ଦେଶ ବିଭାଜନ ପରେ 1952ରେ ସେ ପାକିସ୍ତାନ ପକ୍ଷରୁ ଖେଳିଥିଲେ। କ୍ୟାରିୟରରେ ସେ ପାକ୍ ପକ୍ଷରୁ ମୋଟ ଛଅଟି ଟେଷ୍ଟ ଖେଳି 7 ୱିକେଟ୍ ଦଖଲ କରିଥିଲେ। ଶେଷରେ ଆସିବେ ଗୁଲ ମହମ୍ମଦ। ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍ ଓ ବିଚକ୍ଷଣ ଫିଲ୍ଡର ଥିଲେ। 1946ରେ ସେ ଲର୍ଡସରେ ଇଂଲଣ୍ଡ ବିପକ୍ଷରେ ଭାରତ ପକ୍ଷରୁ ଖେଳିଥିଲେ। ଦେଶ ବିଭାଜନ ପରେ 1956ରେ ପାକିସ୍ତାନ ପକ୍ଷରୁ ଖେଳ ଜାରି ରଖିଥିଲେ। ପାକ୍ ପକ୍ଷରୁ ସେ ମୋଟ ନଅଟି ଟେଷ୍ଟ ଖେଳି 205 ରନ୍ କରିବା ସହ ଦୁଇଟି ୱିକେଟ୍ ଦଖଲ କରିଥିଲେ। Bureau report, Times Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।